ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ଭଲରେ ଅଛି। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତ ଦିନଟି ମଙ୍ଗଳମୟ, ସମସ୍ତଙ୍କ ସୁସ୍ଥ ନିରୋଗ ସବୁବେଳେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ତ ଆଜି ଯିବା। ଏଠି ମାଛମାନେ ମୋର ଅନ୍ଧାରରେ ଏଠି ଖେଳୁଛନ୍ତି। ଶ୍ରୀକାନ୍ତ ମିସ୍ତ୍ରୀ ଭୁସି ପାଣି ପିଇକି ସେ ତାଙ୍କର ଯାଇଛନ୍ତି ଟିକେ ତାଙ୍କ କମ୍ପ୍ୟୁଟର କାମରେ। ଆଉ ଏଠି ପୂଜାପୂଜି ଅଲରେଡ଼ି ସବୁ ସାରିକି ମିସ୍ତ୍ରୀ ଭୁସି ପିଇ ଦେଇକି ଭାତ ବି ଅଲରେଡ଼ି କରିଦେଇଛି। ଆପଣମାନଙ୍କୁ ଦେଖେଇବି କ'ଣ ଗରମରେ ଭାତ ଅଲରେଡ଼ି କରିଦେଇଛି ଏଠି। ଆଉ ଟିକେ ଆଜି ଦହି ପଖାଳ ହେବ। ଆଉ ଏଠି ଦହି ପଖାଳ ଶାଗ ଟିକେ ଭାଜିବି, ପୋଟଳ ଗୋଟେ ଆଇଟମ୍ ହେବ, ଖିଆ ହେବ। ଶାଗ ଟିକେ ଭାଜିବି। ସିମଲା ମୋ କଞ୍ଚା କଞ୍ଚା ଲଙ୍କା ସବୁ ଖରାପ ହେଇଗଲା। ଏଇଠି ପୋଟଳ ଆଉ ଶାଗ ଅଛି, ଟିକେ ଭାଜିବା, ତାପରେ ଯେଉଁ କଥା। ଆଉ ଭାଜି ଦେଇକି କରିଦେଲେ କାମ ସରିଲା। ଆଜି ପଖାଳ ଖିଆ ହେବ। ମୁଁ ସାରିଦିଏ, ଆପଣଙ୍କ ସହ କଥା ହେବି। ହେଇଗଲା ମୋର। ଏଇଠି କେତେ ସୁନ୍ଦର ପୋଟଳ, ବାବୁଲେ, ଓ ଶାଗ ଭଜା କେତେ ସୁନ୍ଦର ପିଆଜ ଦେଇକି ମୁଁ ଶାଗ ଭାଜିଛି। ଖାଲି ଖାଇପାଇଲେ ହେଲା, କିଏ ମାନେ ଖାଇବେ। ଆଉ ଏଇଠି ଦେଖନ୍ତୁ, ପୋଟଳ ଛେଚିକି ଗୋଟେ ସୁନ୍ଦର ମୁଁ କରିଛି। କହିଲେ କ'ଣ ହେବ ନାଇଁ, ପାଣି ତ ଆମର ପୁରା ତାତିଗଲାଣି ଯେ ଆଉ କୁହନି ନାହିଁ। ପାଣି ସଜେଇକି ରଖିଦେଇଛି। ପାଣି ତାତି ଯାଉଛି ପାଇପରେ, ଆଉ କିଛି କାରବାର କରିହେବନି ଲୋ ମା, ଯେଉଁ ଗରମ ହେଉଛି। ବାସନ ମାଜିକି ଏଇଟା ଟିକେ ପୋଛାପୋଛି କରିଦିଏ। ମ୍ୟୁଟ୍ କରିଦେବି। ହଉ, ସନ୍ଧ୍ୟା ପୂଜା ଦିଆ ସରିଲାଣି। ଚିକେନ୍ ଯାଇଛନ୍ତି ମାର୍କେଟରେ, ତାର କାମ ଅଛି। ମୁଁ କହିଲି ବିସ୍କୁଟ୍ ଟିକେ ଖାଇଦେବା, ଆଉ ଟିକେ କ'ଣ ଭଜା ଭଜି କରିବା ରାତିରେ ଖାଇବା ପାଇଁ। ପବନ ହେଉଛି। ଏଠି ଚାହା ଟିକେ ବସେଇଛି। ଶ୍ରୀକାନ୍ତ ଆସିଲେଣି। ମୁଁ କହିଲି ଆଉ ଟିକେ ଅମୁଲ ନେଇକି ଆସିବ ଆଜି। ଅମୁଲ ସରି, ଅମୁଲ ତ କେବେ ଚାହା ହୁଏନି, ଲାଲ ଚା ହୁଏ। ଆଜି ଟିକେ ନେଇ ଆଇଲେ। ଆଉ ମୁଁ ଏଇଠି ଖାଇବା ପାଇଁ ଏଇଠି ଭାଜିଲି, ମିଲମିକର ଆଳୁ ଭାଜିଛି ମୋର। ଘୋଡ଼େଇ ଦେଲେ ଗୋଟେ କାମ। ମନେ ଯେବେ ଲାଗେ ଖୋଲା ଥାଉ ଏଇଟା, ଚାହା ଟିକେ ଫୁଟୁଥାଉ। ସେ କ'ଣ କହୁଛନ୍ତି ଗରମରେ। ମାଲ ମୋ ଦେହ ମୁଣ୍ଡ କ'ଣ ହେଲାଣି, ସେ ତ ବଲ୍ ନାହିଁ। ସେ କ'ଣ କରୁଛନ୍ତି କରୁ। ଟାଇମ୍ କେତେ ହେଲା? ମାଛ ଖାଇନାହାନ୍ତି। ଆମେ ଏଠି ଅନ୍ଧାରରେ ବସିଛୁ ଆଉ ଚା ପିଉଛୁ।
ଯାତ୍ରା ଲାଇଟ୍ ପଡ଼ିଛି। ଯାତ୍ରା ଲାଇଟ୍ ପଡ଼ିଛି।
ଯାତ୍ରା ଲାଇଟ୍ ପଡ଼ିଛି ବାପରେ। ବାହାର ଖୋଲି ଦେଇକି ବସିଛୁ ଏଠି।
କ'ଣ ଖାଉଛ?
ମୁଢ଼ି, ବିସ୍କୁଟ, ଚା। ବଲଟା ଲଗେଇନି ବାପରେ। ଓହୋ ମାଲୋ, ଖାଇଲୁ ତ ସୁବିଧା ହେଉନି ଏଇଟା ଫୋନ୍ଟାକୁ ଇଏ କରିବା ପାଇଁ। ଆଉ କେତେ ଇଏ କରି କଥା ହେବ ମଣିଷ? ଫୋନ୍ଟା ସିନା ରଖିଲେ ସିନା କ'ଣ କଥା ହୁଅନ୍ତ କି କ'ଣ କରନ୍ତ। ଏ ତ ସୁବିଧା କିଛି ନାହିଁ। ଆଉ ଓ ଓ ହଁ, କେତେ କାମ କରିଦେଲି ମୁଁ। ଚାହା ପିଇଲୁ, ଗଲି ଚାହା ବାସନ ମାଜିଲି। କରଡ଼ା ଖାଇଯାଇଛି। ଚାହା ବାସନ ମାଜିଲି, ଚାହା ବାସନ ମାଜିକି ମିଶ୍ରି ଭୁସି ଭେଜେଇଲି, ମିଲମିକର ଆଳୁ ଏଇ ଯେଉଁ ମିଲ୍ ମେକର୍ ସେତେବେଳେ ଭାଜିଥିଲି। ଆଉ କ'ଣ କଲି? ତାପରେ ଠାକୁରଙ୍କର ସବୁ କଢ଼ାକଢ଼ି କଲି, ତାଙ୍କର ପୋଛାପୋଛି କଲି, ଠାକୁରଙ୍କ କାମ ସବୁ ସାରିଲି। ଠାକୁରଙ୍କ କାମ ସାରିଲି, ସେଇଠୁ କ'ଣ କଲି? ଠାକୁରଙ୍କ ଘର ପୋଛିଲି, ବାସନ ଫାସନ ମାଜିଲି। ସେଇଠୁ ତାପରେ ତାଙ୍କ କାମ ସାରିଲି, ତାଙ୍କ ଲାଇଟ୍ ଫାଇଟ୍ ବନ୍ଦ କରିକି ତାଙ୍କର କାମ ସାରିକି ଆସିଲି। ଆସିଲା ପରେ ତାପରେ ବାଚ୍ଚାମାନଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କ କାମ ସାରିଲି। ତାଙ୍କର ଲାଇଟ୍ ପତ୍ର ସବୁ ବନ୍ଦ କଲି, କାହିଁକିନା ଗରମ ହେଉଛି ଯେହେତୁ ସେଥିପାଇଁ। ଶୀତ ଦିନ ହେଲେ ଲାଇଟ୍ଟା ଲଗେଇବ, ଖରା ଦିନ ହେଉଛି ଲାଇଟ୍ ବନ୍ଦ। ଅନ୍ କଲା ମାନେ ଝଗଡ଼ା, ରାଗିଯିବି। ତାଙ୍କୁ ଗରମ ହେଉଛି ନା, ସେଥିପାଇଁ ସେମାନେ କ'ଣ କହିପାରିବେ ଆଉ ସେଥିପାଇଁ। ତାପରେ ଗଲା ଆଉ ସନ୍ଧ୍ୟାବେଳେ ଟିକେ ଅନ୍ଧାର ହେବ ବୋଲି ଟିକେ ଦେଇଦିଏ, ସେ କାମ ସାରିଲି। ତାପରେ ଖାଇବାର ଗୋଟେ ଇଏ ଥିଲା, ତାକୁ ମୁଁ କାମ କରିକି ତାକୁ ସାଇଜ୍ କରି ତାକୁ ପକେଇଲି। ଆଉ ଗୋଟେ ଇଏ ଥିଲା, କ'ଣ ବା ଥିଲା, କ'ଣ ତା କହନ୍ତି, ଆଉ ଟିକେ ସିଲେଇ ହେରିକା କଲି। ତାପରେ ଗଛରେ ଟିକେ ପାଣି ଦେଲି, ଗଛରେ ଟିକେ ପାଣି ଦେଲି, ଗଛ ଟିକେ ପାଣି ଦେବା ଯାଇଥିଲି, ପାଣି ଦେଇକି ଆଇଲି। ସେ ତାଙ୍କର ହଁ କାମ କରୁଛନ୍ତି, କାମ କରୁଛନ୍ତି। ଆଉ ଭୋକ ଲାଗିଲାଣି, ଖାଇନୁ, ଖାଇବୁ। ଆଉ ସେଥି ତାଙ୍କର କାମ କରୁଛନ୍ତି, ଆଉ କ'ଣ କରିବୁ? ଆଉ କାମ ତାଙ୍କର ଆଗେ। ଆଉ ତ ଗରମ ହେଉଛି, ଆହୁରି 3 ଦିନ ହେବ ଯାହା ନ୍ୟୁଜ୍ରେ କହୁଛି, ତ ମନରୁ କାଢ଼ି କହିବା କଥା ନୁହଁ। ରାତି 11ଟା ହେଇଗଲା, ଦେଖିବେ। ହେଲା କଲା ସବୁ, ରାତି 11ଟା ହେଇଗଲା, ରାତି 11ଟା ହେଇଗଲାଣି। ଆଉ କ'ଣ କରିବା? ଏବେ ଖାଇ ପିଇକି ସବୁ ଧୁଆଧୁଇ କରିକି ଭିଡ଼ିଓ ଏଡ଼ିଟିଂ କଲାବେଳକୁ ରାତି 1। ଆଉ ଗୋଟେ ସାଙ୍ଗେ ସାଙ୍ଗେ ନିଦ ଲାଗିବନି। ସେଠୁ ଆସିବି, ଫୋନ୍ ଟିକେ ଦେଖିବି, ଟିକେ ଯିବି ମୋର ଟିକେ ତା ଭିତରେ ପଶିବି, ଦେଖିବି, ବାଗେଶ୍ୱର ବାପାଙ୍କର ଦେଖିବି। ସବୁ ଦେଖା ଦେଖି କଲାବେଳକୁ ରାତି 2ଟା ପାଖାପାଖି। ଶୋଇବି ସେଇଠୁ ସକାଳୁ ଉଠିଲା ବେଳକୁ 5:30, 6ଟା ବେଳକୁ। ଆଉ ଉଠିକି କାମ ଫାମ ସବୁ ସାରି ପୁଣି ଗାଧୋଇ ପୂଜା କଲାବେଳକୁ ପୁଣି ସେଇ କାମ ଧାମ ସବୁ। ଆଉ ସନ୍ଧ୍ୟାବେଳେ ଟିକେ ଜଳଖିଆ ବି କରି ହେଉନି, ଯେଉଁ ଗରମ ହେଉଛି। ସତ କଥା, କିନ୍ତୁ ମୁଁ ଗରମରେ କରିପାରିବ, ମୋ ମୁଣ୍ଡ ଖାଲି କ'ଣ ହେଉଛି। ଦିନ ବେଳା ଯାହା କରୁଛି, ଆଉ ସନ୍ଧ୍ୟାବେଳେ ଟିକେ ଆଜି ଇଏ କରି କଲି ସଜ ପଖାଳ ଖାଇବା ପାଇଁ। ତରକାରୀ ଫରକାରୀ କିଛି ଖାଇବା ପାଇଁ ପୁରା ଇଚ୍ଛା ନାହିଁ, ଦେହ ମୁଣ୍ଡ ଖାଲି ବୁଲିଲାଣି। ଦିନ ବେଳା ଟିକେ ଦହି ପଖାଳ ଖାଇଥିଲେ, ରାତି ଦହି ଖିଆ ହେବନି, ଲେମ୍ବୁ ପଖାଳ କରିକି ଟିକେ ଖାଇବୁ। ଆଉ ସୋୟାବିନ୍ ଭଜା ଅଛି, ପାମ୍ପଡ଼ ଅଛି, ଆଉ ଆଳୁ ସେ ଦେଇଛି, ଆଳୁ ଚକଟା ଟିକେ କରିକି ଟିକେ ଖାଇଦେବୁ। ଆଉ କ'ଣ ଟିକେ ଖାଇଦେବା କଥା ସେମିତି। ଆଉ ତ ଗରମରେ କହୁଛି, କାହାର ଯଦି ପଖାଳ ଖାଉଛନ୍ତି, କେଉଁମାନେ ଅଧିକାଂଶ ରାତିରେ ରୁଟି ଫୁଟି ବି ଖାଉଛନ୍ତି, ସେମାନଙ୍କର ଅଭ୍ୟାସ ଅଛି, ତ ଅଭ୍ୟାସ ନାହିଁ। ଆଉ ଓ ହା, ରୁଟି ଫୁଟି ଯେଉଁମାନଙ୍କର ଅଭ୍ୟାସ ଅଛି ସେମାନେ ତ ଖାଇବେ, ମୋର ଅଭ୍ୟାସ ନାହିଁ। ଅଭ୍ୟାସ ନାହିଁ ତ ଭଲ ଲାଗେନି, ଶାନ୍ତି ଲାଗେନି। ଆଉ ଏ ଗରମରେ ଝାଡ଼ା ହେଇଯିବ। ଯେଉଁମାନେ ଅଭ୍ୟାସ ଅଛି ସେମାନେ ଖାଇବେ, କିଛି ଅସୁବିଧା ନାହିଁ, ଖାଇବେ। ଯେଉଁମାନଙ୍କର ଅଭ୍ୟାସ ଅଛି ଖାଇବେ ନାହିଁ। ଭାତ ଟିକେ ଖାଇଲେ ଶାନ୍ତି ଲାଗିବ। ତ ସେ କେମିତି କହିଲେ, ନାହିଁ ପଖାଳ କରି ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ଆଉ ବେଳେବେଳେ ତ ରାତି 1ରେ ଖାଏ, ଖାଇନି ସେମିତି। ଆଉ ମେଡ଼ିସିନ ପତ୍ର ବି, ଆରେ ମେଡ଼ିସିନ ପତ୍ର ଖାଇନି। ଆଉ ଠିକ୍ ଅଛି। ଆଉ ଆପଣମାନେ ସତ କଥା କିନ୍ତୁ କହୁଛି, ଖରାରେ ଟୋଟାଲ୍ ବାହାରିବେନି, ଖରାକୁ ଟୋଟାଲ୍ ବାହାରିବେନି। ଆଉ ସମସ୍ତେ ଛାଇରେ ରହିବେ, ଜଲ୍ଦି ଜଲ୍ଦି ସକାଳୁ ଟିକେ କାମ ସାରିଦେବେ। ଆଉ ଯେଉଁମାନେ ଏସିରେ କରୁଛନ୍ତି ତ କରିବେ, କିଛି ଅସୁବିଧା ନାହିଁ ସେମାନଙ୍କର। ଯେଉଁମାନଙ୍କର ନାହିଁ ମୁଁ ସେମାନଙ୍କ କଥା କହୁଛି। ଟିକେ ଆଗ ରୋଷେଇବାସ କରିଦେବେ। ଖରାରୁ କ'ଣ ଜିନିଷପତ୍ର ଯଦି ଆଣିବାର ଅଛି ଭାଇମାନଙ୍କର ଆଉ ବାବାମାନଙ୍କର, ଟିକେ ସକାଳୁ ସକାଳୁ ଯାଇକି ନେଇ ଆସିବେ ଜିନିଷପତ୍ର। ଯାଇକି ଟିକେ ଖରାରୁ କାମ। ଆଉ ତୋରାଣି ପିଇବେ, ଥଣ୍ଡା ପାଣି ପିଇବେ, ଲୁଣ ଚିନି ପାଣି ଟିକେ ପିଇବେ, ଗ୍ଲୁକୋଜ୍ ଟିକେ ପିଇବେ, ଆଉ ଦହି ପିଇବେ, ଲସି ପିଇବେ। ଆଉ ଯେଉଁମାନଙ୍କର ଯାଉଛି ସେମିତି ସମସ୍ତେ ଦେହ ଟାଣିବେନି, କାହିଁକିନା ଯେଉଁମାନଙ୍କୁ ପସନ୍ଦ ସେମାନେ ଆଖୁ ରସ ପିଇଦେବେ। ଆଉ କିଛି ବି ନଥିଲେ ଚିନି ଲୁଣ ବି ପିଇପାରିବେ, କାହିଁକିନା ଆମର ଜୁଟା ହେଇଯାଏ, ଯେଉଁ ଆମକୁ ଇଏ ଲାଗେ, ସେଥିପାଇଁ ମୁଁ ତ କହୁଛି ମୁଁ ପିଇନି, ସତ କଥା କିନ୍ତୁ ମୁଁ ପିଇନି। ଲେମ୍ବୁ ପାଣି କରୁଥିଲି, ସେମାନେ ଆସିଥିଲେ, ଆଉ କରିନି ଆଜି। ଦହି ପାଣି ଟିକେ ପିଇଲି ତ ସେଥିପାଇଁ ଦହି ଅଛି, କାଲି ଭାବୁଛି ଦହି ପଖାଳ ଇଏ କରିବୁ, ଖାଇ ହେବନି କାହିଁକିନା ଗରମ ହେଉଛି। ଆଉ ଡାଲି କାଲି ତ କୋଳଥ ଡାଲି କରିଥିଲି, ଗରମରେ ବେଳେବେଳେ ଇଚ୍ଛା ହୁଏନି। ତ ତେଣୁକରି ସବୁବେଳେ ସମସ୍ତେ ସୁସ୍ଥ ଥାନ୍ତୁ, ମୁଁ ତ ଠାକୁରଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ଥାନ୍ତୁ, କାହିଁକିନା ମୁଁ କାହା ଦୁଃଖ ଦେଖିପାରିବିନି। ମୁଁ ତ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହଉ, ସମସ୍ତଙ୍କ ରାତି ଶୁଭରାତ୍ରି ହେଇକି ଆସୁ, ଆଉ ସମସ୍ତଙ୍କ ସକାଳ ହେଉଛି ଶୁଭ ସକାଳ ହେଇକି ଆସୁ। ମୁଁ ଆପଣମାନେ ଏମିତି ସସ୍ମିତାଙ୍କୁ ବହୁତ ଭଲ ପାଇବା ଦେଉଥାନ୍ତୁ, ଯାହା ହଉ ଦେଉଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାନ୍ତୁ।
ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଯାହା ବି ଛୋଟ ମୋଟ ବ୍ଲଗ୍ ହେଉଛି, ମୁଁ ତ ଆପଣମାନଙ୍କ ପାଇଁ ନେଇକି ଆସୁଛି। ଯାହା ବି ମନେ ରହୁଛି, ଯାହା ବି ହେଉଛି, ନେଇକି ଆସିବି। ତେଣୁକରି ଖରାପ ଭାବିବେନି। ଆଉ ସମସ୍ତେ ସୁସ୍ଥ ନିରୋଗ ଥାଆନ୍ତୁ, ଚଲାପଥ କୁସୁମିତ ରହୁଛି। ମୋ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ମୁଁ କାଲି ଆପଣଙ୍କ ପାଇଁ ଆଣିବି ଗୋଟେ ଛୋଟିଆ ବ୍ଲଗ୍ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, good night, love you all.